ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ଦିବସଟି ଅକ୍ଷୟ ତୃତୀୟା ବା ଅକ୍ଷୟ ତୃତୀୟା ନାମରେ ପରିଚିତ। ପୌରାଣିକ ଗ୍ରନ୍ଥ ଅନୁଯାୟୀ ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ଦିନ ଯେକୌଣସି ଶୁଭ କାର୍ଯ୍ୟ କରାଗଲେ ଅକ୍ଷୟ ଫଳପ୍ରାପ୍ତ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଓଡ଼ିଆ ଗୃହସ୍ଥ ପରିବାରମାନଙ୍କରେ ସନ୍ତାନମାନଙ୍କ ମଙ୍ଗଳ ମନାସେ ଗୃହର ଇଷ୍ଟଦେବୀଙ୍କ ସମେତ ମା ଷଷ୍ଠୀ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ଘଡ଼ି ପତୁଲି ପୂଜା କରାଯାଇ ନିକଟବର୍ତ୍ତୀ ଅଞ୍ଚଳର ଛୋଟ ଶିଶୁମାନଙ୍କ ମଧ୍ୟରେ ବଣ୍ଟାଯିବାର ପରମ୍ପରା ରହିଛି। ମାଟିରେ ତିଆରି ଘଡ଼ି ପତୁଲିରେ ରଙ୍ଗ ଦିଆଯାଇ ସେଥିରେ ଚୁଡ଼ାଭଜା ଓ ଖଇ ଆଦି ଭର୍ତ୍ତି କରାଯାଏ ଏବଂ ଉପରେ ନଡ଼ିଆ, ତାଳ, ଜାମୁକୋଳି, କଦଳୀ, ଖଣ୍ଡଘଣା, ଖଜୁରୀ, ବିଭିନ୍ନ ଖେଳଣା ଓ ପାଠ୍ୟୋପକରଣ ଆଦି ରଖାଯାଇ ପୂଜା କରାଯାଏ। ପରେ ତାହାକୁ ଶିଶୁମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଦର୍ଶକ ଓ ଶୁଭେଚ୍ଛୁଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ।
ଘଡ଼ି ନବ ଘଡ଼ି, ଯିଏ ନଦବ ତା ପିଠିରେ ବାଜିବ ବାଡ଼ି। ଇଏ ହେଉଛି ଘଡ଼ି ପଥୁଲି। ଆଜି ପବିତ୍ର ଅକ୍ଷୟ ତୃତୀୟା। ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କର ଆଜି ଷଷ୍ଠୀ ଦେବ, ପ୍ରତ୍ୟେକ ବ୍ୟକ୍ତି ନିଜର ପିଲାମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଆୟୁ କ୍ଷୟ ଆୟୁ ଆରୋଗ୍ୟ ଲାଭ ପାଏ ଭଗବାନଙ୍କର ମା ଭଗବତୀ ଷଷ୍ଠୀ ମାର୍କଣ୍ଡୀଙ୍କର ଆଜି ପୂଜା କରିଥାନ୍ତି। ମା ମାନେ ନିଜର ପିଲାମାନଙ୍କର କଲ୍ୟାଣ ପାଇଁ, ବାଳ ଗୋପାଳଙ୍କର କଲ୍ୟାଣ ପାଇଁ ମହାପ୍ରଭୁଙ୍କର ଷଷ୍ଠୀ ଘଡ଼ି ପଥୁଲି, ତା ଦେହରେ ବିବିଧ ଖଣ୍ଡ ସାର, ଆମ୍ବ, ଜାମୁକୋଳି, ବିବିଧ ପ୍ରକାର ଫଳ, ମୁଢ଼ି, ଖଇ ବିବିଧ ଦିଆଯାଇ ବରୁଣ ପୂଜା କରାଯାଇ ଷଷ୍ଠୀ ଦେବୀଙ୍କ ଉଦ୍ଦେଶ୍ୟରେ ପାଣି ଛଡ଼ା ଯାଇଥାଏ ଏବଂ ସମସ୍ତ ବାଳ ଗୋପାଳ ପିଲାମାନେ ଘରକୁ ଆସନ୍ତି, ଘଡ଼ି ଦିଅ ଘଡ଼ି ବୋଲି ଡାକ ପକାନ୍ତି। ପ୍ରତ୍ୟେକ ମା ମାନେ ତାଙ୍କର ପିଲାମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଘଡ଼ି ପୁଥୁଲି ପ୍ରଦାନ କରନ୍ତି। ଏହା ଆମ ଉତ୍କଳୀୟ ସଂସ୍କୃତିର ଏକ ପାରମ୍ପରିକ ପରମ୍ପରା ଅଟେ। ଏହି ବିଧିବିଧାନକୁ ଆଧାର କରି ଆଜିର ପବିତ୍ର ବୈଶାଖ ଶୁକ୍ଳ ତୃତୀୟାରେ ଘଡ଼ି ପଥୁଲି ପୂଜାର ମଧ୍ୟ ବିଶେଷ କାର୍ଯ୍ୟକ୍ରମ ରହିଅଛି।